ସେଇଠୁ କାଲି ରାତିରେ ଆସିକି ସେ ଝରକା ଫରକା ଭାଙ୍ଗିକି ଆସିକି ମୋତେ ବଳାତ୍କାର କଲା। ମୋ ଛାୟା, ମୋ ନାଇଟି ଫାଡ଼ିକି ସବୁ ଚିରିକି, ମୋ ଗାଲକୁ କାମୁଡ଼ିକି, ଆଉ ହେଉଛି ମୋ ଦେହକୁ ସବୁ ଆମ୍ପୁଡ଼ି କାମ୍ପୁଡ଼ିକି ସବୁ ବଳାତ୍କାର କରିଛି। ଅଭିମନ୍ୟୁ ବେହେରା, ଚନ୍ଦନା ବେହୁରିଆ। ଅଭିମନ୍ୟୁ ବେହୁରିଆ ମୋ ପୁଅର ସାଙ୍ଗ। ତାର ହେଉଛି ଆସିଥିଲା ଆମ ଘରକୁ, ମୋତେ ପଇସା ପତ୍ର ମାଗିଲା। ପଇସା ପତ୍ର ମୋ ପାଖରେ ନଥିଲା। ସେଇଠୁ କହିଲା, କିଛି ଜିନିଷ ଅଛି ନା ଦିଅ, ମୁଁ ବନ୍ଧା ପକେଇକି ତୁମକୁ 8 ଦିନ ଭିତରେ ଦେଇଦେବି। ସେଇଠୁ ମୁଁ ତାକୁ ମୁଦି, କାନଫୁଲ ସବୁ ଦେଲି। ସେ ନେଇକି ବନ୍ଧା ପକେଇଲା ବ୍ୟାଙ୍କରେ। ବନ୍ଧା ପକେଇକି ଆଣିକି ଆସିକି 5-6 ବର୍ଷ ହେଲାଣି, ମାଗିଲା ବେଳକୁ ଦେଉନି। ଆଉ କାଳିଆ ମହାନ୍ତି ପାଖରେ କହିଲି, କାଳିଆ ମହାନ୍ତି କହିଲା ସେ ଦେଇଦେବ। ଏମିତି ତ ମୋତେ ସେ ଭଣ୍ଡେଇଲା। ଆଉ ତାପରେ କାଲି ତାକୁ ମୁଁ କହିଛି, ତୁ ଯଦି ମୋତେ ଜିନିଷ ନ ଦେବୁ, ମୁଁ ତୋ ନାଁରେ ଏଫଆଇଆର୍ କରିମି ଥାନାର। ସେଇଠୁ କାଲି ରାତିରେ ଆସିକି ମୋ କତିକି କଲ୍ କଲା। ମୁଁ କବାଟ ଖୋଲିଲି ନାହିଁ, ଖୋଲିଲି ନାହିଁ। ସେ ଝରକା ଫରକା ଭାଙ୍ଗିକି ଆସିକି ମୋତେ ବଳାତ୍କାର କଲା। ମୋ ଛାୟା, ମୋ ନାଇଟି ଫାଡ଼ିକି ସବୁ ଚିରିକି, ମୋ ଗାଲକୁ କାମୁଡ଼ିକି, ଆଉ ହେଉଛି ମୋ ଦେହକୁ ସବୁ ଆମ୍ପୁଡ଼ି କାମ୍ପୁଡ଼ିକି ସବୁ ବଳାତ୍କାର କରିଛି। ଅଭିମନ୍ୟୁ ବେହୁରିଆ, ଅଭିମନ୍ୟୁ ବେହେରା। 12ଟା 1, ରାତି 12ଟା 1। ମୋ ପାଖରେ ମୋ ସାନ ପୁଅ ଥିଲା, 11 ବର୍ଷ 12 ବର୍ଷର ପୁଅ। ତାପରେ ମାରିକି ମୋତେ ବେହୋସ କରିଦେଲା। ବେହୋସ କରିସାରିଲା ପରେ ମୋ ଘର ଭିତରେ କାନଫୁଲ, ମୁଦି ଆଉ ମୋ ମଙ୍ଗଳସୂତ୍ର, ମୋ ହାର ଆଉ ଟଙ୍କା ପଇସା ସବୁ ନେଇକି ପଳେଇଛି। ମୋ ଗାଲକୁ ବି କାମୁଡ଼ି ଦେଲା, କାମୁଡ଼ିକି ବ୍ଲଡ଼ ବାହାର କରିଦେଇଛି। ମୋ ନାଇଟି ଟେପ୍ ଫେପ୍ ସବୁ ଚିରିକି ବଳାତ୍କାର କରିଛି। ମୋ ଦେହକୁ ଆମ୍ପୁଡ଼ି ମାମ୍ପୁଡ଼ିକି ସବୁ ବ୍ଲଡ଼ ବାହାର କରିଦେଇଛି। ଥାନାରେ ମାମଲା, ପୋଲିସ ବାଲା ଆସିକି ଦେଖିକି ଇନକ୍ୱାରି କରିକି ସବୁ ଫଟୋ ଉଠେଇଛନ୍ତି। ମୋ ପୁଅ ଯିଏ ବିରାଟ, ମୋ ପୁଅ ପ୍ରଦୀପ୍ତ ବେହୁରିଆ ଆସିକି ମୋତେ ମେଡ଼ିକାଲ ନେଇକି ଆସିଲା। ଧାମନଗର ଥାନାରେ ଇନକ୍ୱାରି କରିଛନ୍ତି, ଫଟୋ ଉଠେଇକି ନେଇକି ଯାଇଛନ୍ତି। ମୁଁ ଚାହୁଁଛି, ମୋ ନ୍ୟାୟ ଚାହୁଁଛି, ମୋ ଜିନିଷପତ୍ର ସବୁ ଫେରାଉ, ତାକୁ ଆରେଷ୍ଟ କରନ୍ତୁ। ସ୍ୱାମୀ ସ୍ତ୍ରୀ ଭଳିଆ ସମ୍ପର୍କ ନ ରଖିଥିଲେ ବି ମୋତେ ଦଳା ଚକୁଟା ବି କରିଛି, କାମୁଡ଼ି ମାମୁଡ଼ିକି ବ୍ଲଡ଼ ବାହାର କରିଦେଇଛି। ମୁଁ ଚାହୁଁଛି ମୋ ଟଙ୍କା ପଇସା, ମୋ ଗହଣା ପାତି ସବୁ ଫେରାଉ, ତାକୁ ଆରେଷ୍ଟ କରନ୍ତୁ।